ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ତାୱା ପିଜାର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। କିଛି ମାତ୍ରାରେ ହେଲେ ବି ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରିଛି ଗୋଟେ ପିଜା ବନେଇକି ଦେଖାଇବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି ତାୱା ପିଜା। ତା ପାଇଁ ପ୍ରଥମେ ତ ଆମକୁ ବେସ୍ଟା ଦରକାର ନା। ବେସ୍ ପାଇଁ ମୁଁ ଏଠି 2 କପ୍ ମଇଦା ନେଇଛି। ଦେଖନ୍ତୁ, ମଇଦାରେ ବର୍ତ୍ତମାନ ଆମେ ଆଉ ଅନ୍ୟ ସବୁ ସାମଗ୍ରୀ ଗୋଳେଇକି ତାର ଗୋଟେ ସଫ୍ଟ do ବନେଇବା। ସେଥିପାଇଁ ମୁଁ ଗୋଟେ ଚାମଚ ଇଷ୍ଟ ନେଇଛି। ଇଷ୍ଟ ଯେହେତୁ ଆକ୍ଟିଭେଟେଡ଼ ଅଛି, ସେଥିରେ ମୁଁ 2 ଚାମଚ ମାତ୍ର ପାଣି ଦେଉଛି। ଏଇଟା ଆକ୍ଟିଭେଟେଡ଼ ଅଲରେଡ଼ି ଅଛି, ସେଥିପାଇଁ ଖାଲି ଟିକେ ତାକୁ ମିକ୍ସ କରିନେଉଛି, ଗୋଳେଇ ନେଉଛି ପାଣି ଦେଇକି। ବର୍ତ୍ତମାନ ଅଟାରେ ଅନ୍ୟ ସବୁ ସାମଗ୍ରୀ ମିଶାଇବା। ଫାଷ୍ଟ ଦେଇଦେଲି ଗୋଟେ ଚାମଚ ଚିନି, ସ୍ୱାଦ ଅନୁସାରେ ଲୁଣ। ସବୁକୁ ଟିକେ ଚାଲନ୍ତୁ ଭଲ ଭାବେ ଆମେ ମିକ୍ସ କରିନେବା। ଏବେ ଦେଇଦେବା ଫ୍ରେଶ୍ ଦହି ହାଫ୍ କପ୍, ଆଉ ଯେଉଁ ଇଷ୍ଟକୁ ପାଣିରେ ଗୋଳେଇକି ରଖିଥିଲି ତାକୁ ବି ଆଡ଼୍ କଲି। ଦେଖନ୍ତୁ, ଏ ସବୁକୁ ଚାଲନ୍ତୁ ଭଲ ଭାବେ ମିକ୍ସ କରିନେବା। ହାତରେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା। ଯେହେତୁ ଦହି ଦେଇଛି, ପାଣି ଆମକୁ ବହୁତ କମ୍ ଦରକାର ପଡ଼ିବ, ପାଖାପାଖି ହାଫ୍ କପ୍ ଖଣ୍ଡେ ପାଣି ଦରକାର ପଡ଼ିବ। ଆମେ ହାଲକା ହାଲକା ପାଣି ଦେଇକି ୟାର ଗୋଟିଏ ସଫ୍ଟ do ବନେଇ ନେବା। ଚାଲନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ଦେଖନ୍ତୁ ମୋର do ଏଠି ରେଡ଼ି ହେଇଯାଇଛି। ବର୍ତ୍ତମାନ ତାକୁ ଆମେ 25 ମିନିଟ୍ସ ଛାଡ଼ିଦେବା। ତାପରେ ପିଜା ଉପରେ ଯେଉଁ ଆମେ ଭେଜିଟେବୁଲ୍ ସବୁ ସଜେଇବା, ତା ପାଇଁ ପ୍ରଥମେ ଭେଜିଟେବୁଲ୍କୁ ଫ୍ରାଏ କରିନେବା। ଯେହେତୁ ଏଇଟା ତାୱା ପିଜା, ସେଥିପାଇଁ ତା ବେସ୍ଟା ଟାଣ ହେଇଯିବ ଯଦି ଆମେ କଞ୍ଚା ସେମିତି ସବୁ ଯାହା ବି ସାମଗ୍ରୀ ପକାଉଛେ କଞ୍ଚା ଯଦି ଦେଇଦେବୁ, ତ ତାହେଲେ ଆମର ବେସ୍ଟା ଟାଣ ହେଇଯିବ। ସେଥିପାଇଁ ଟିକେ ହାଲକା ଆମେ ଫ୍ରାଏ କରିନେବା। ଏଠି ମୁଁ କିଛି ବି ଭେଜିଟେବୁଲ୍ସ ୟୁଜ୍ କରୁନି, ଖାଲି ପିଆଜ, କ୍ୟାପ୍ସିକମ୍ ଆଉ ଗୋଟେ ଟମାଟୋକୁ କାଟିକି ନେଇଛି ଏମିତି ଲମ୍ବା ଲମ୍ବା ସେପ୍ରେ। ଦେଖନ୍ତୁ, ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଏଠି ଆପଣମାନେ ଚାହିଁଲେ ସୁଇଟ୍ କର୍ନ ହେଉ କିମ୍ବା ଯେକୌଣସି ପନିର ହେଉ, ଯାହା ବି ନେଇକି ମସରୁମ୍ ସଜେଇ ପାରିବେ ଆପଣଙ୍କ ପିଜାକୁ। ଦେଖନ୍ତୁ, ତାକୁ ଲିଡ୍ କଭର୍ କରିନେଲି ସ୍ୱାଦ ଅନୁସାରେ ଲୁଣ ଦେଇକି। ତାକୁ ବେଶୀ ସମୟ ଆମେ ପରିବାକୁ ଫ୍ରାଏ କରିବାନି, ପରିବା ହାଲକା ଫ୍ରାଏ ହେବ ତ ତାହେଲେ ପିଜା ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଠି ରେଡ଼ି ହେଇଗଲାଣି ମୋର କ୍ୟାପ୍ସିକମ୍, ପିଆଜ, ଟମାଟର ଫ୍ରାଏ। ତା ପାଇଁ ବର୍ତ୍ତମାନ ପିଜା ସସ୍ ବନେଇବା ଚାଲନ୍ତୁ। ତା ପାଇଁ ମୁଁ ନେଇଯାଇଛି 8-10 କୁଲା ରସୁଣ, ଗୋଟେ ପିଆଜକୁ କାଟିକି ନେଇଛି ଚପ୍ ଚପ୍ କରି, ଆଉ ଗୋଟେ ଟମାଟୋକୁ କାଟିକି ନେଇଛି। ସେଇ ସେମ୍ ପ୍ୟାନ୍ରେ ଏବେ ଦେଇଦେଲି ମୁଁ ଗୋଟେ ଚାମଚ ରିଫାଇନ୍ ତେଲ। ତାପରେ ରସୁଣ, ପିଆଜ, ଟମାଟୋକୁ ଦେଇଦେବା, ଆଡ଼୍ କରିଦେବା। ରସୁଣ ପିଆଜ ଟିକେ ହାଲକା ଫ୍ରାଏ କରିନେଲି ଦେଖନ୍ତୁ। ତାପରେ ଟମାଟୋକୁ ଦେଇଦେଲି। ଏସବୁକୁ ଆମେ ହାଲକା ଫ୍ରାଏ କରିନେବା। ତାପରେ ଏବେ ଦେଖନ୍ତୁ, ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଇଠି ପିଜା ସିଜନିଂ ବା ଅରେଗାନୋ ନେଇଛି ହାଫ୍ ଚାମଚ, ଆଉ ଚିଲି ଫ୍ଲେକ୍ସ ନେଇଛି ହାଫ୍ ଚାମଚ। ଆକୁ ସବୁ ଦେଲା ପରେ ଭଲ ଭାବେ ଆକୁ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ କେତେ ସୁନ୍ଦର ଭାବେ ଏଇଟା ବି ହେଇ ଆସିଲାଣି, ଦେଖିପାରୁଥିବେ। ସେଥିରେ ମୁଁ ଗୋଟେ ଚାମଚ ଟମାଟୋ ସସ୍ ଆଡ଼୍ କରୁଛି। ଟିକେ ଟମାଟୋ ସସ୍ ଦେଲେ ପିଜା ସସ୍ ଆମର ବଢ଼ିଆ ଲାଗିଥାଏ। ଟମାଟୋ ଏଥିରେ ପଡ଼ିଛି, ତଥାପି ମୁଁ ଆମର ଘରେ ଥିବା ଟମାଟୋ ସସ୍ ଗୋଟେ ଚାମଚ ଦେଇଛି। ଦେଖନ୍ତୁ, ପିଜା ସସ୍ ଏଠି ଏକଦମ ରେଡ଼ି ହେଇଗଲାଣି। ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଦେଖିବା କେମିତି ଆମର do preparation ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଫୁଲି ଯାଇଛି ଏଇଠି। ଯେହେତୁ ଇଷ୍ଟ ବି ଦିଆଯାଇଛି, ଦହି ବି ଦିଆଯାଇଛି, କେତେ ବଢ଼ିଆ ସେ ଫୁଲିଛି ଦେଖନ୍ତୁ, ଏକଦମ ସଫ୍ଟ ହେଇଯାଇଛି। ଏଇଠି 2 କପ୍ ମଇଦାରେ ମୁଁ ଆପଣମାନଙ୍କୁ 2ଟି ପିଜା ବନେଇକି ଦେଖେଇବି। 2 କପ୍ ମଇଦାରେ 2ଟି ପିଜା ହେବ, ସେଥିପାଇଁ ମୁଁ 2ଟା ଗୋଲା ବନେଇ ନେଉଛି। ଦେଖନ୍ତୁ, ରୁଟି ଗୋଲା ସେପ୍ରେ, ରୁଟି ଗୋଲା ଭଳିଆ ଗୋଲା ହେବ, କିନ୍ତୁ ବଡ଼ ବଡ଼ ସାଇଜ୍ରେ ଗୋଲା ବନେଇଛି। କିଛି ମଇଦା ନେଇଛି ରୁଟି ସରି ପିଜା ବେସ୍ଟାକୁ ଆମେ ବେଲିବା ପାଇଁ। ଦେଖନ୍ତୁ, ମଇଦା ସାହାଯ୍ୟରେ ମୁଁ ଆକୁ ବେଲି ନେବି। ଆପଣମାନେ ଚାହିଁଲେ ହାତରେ ବି ଏମିତି ପ୍ରେସ୍ କରିକି ଆକୁ ବଡ଼ କରିଦେଇପାରିବେ। ଏଇଟା ବହୁତ ସଫ୍ଟ ଅଛି, ତାକୁ ମୁଁ ବେଲି ନେଉଛି। ଦେଖନ୍ତୁ, ଏକଦମ ରୁଟି ଭଳିଆ ବେଲି ନେବି।
ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଟିକେ ହାତରେ ମୁଁ ସାଇଜ୍ କରିନେଉଛି। କେତେ ସୁନ୍ଦର ଭାବେ ବନିଛି ଦେଖନ୍ତୁ। ୟାକୁ ବର୍ତ୍ତମାନ ମୁଁ ଗୋଟେ ଫର୍କ ସାହାଯ୍ୟରେ ତାକୁ କଣା କଣା କରି ନେଉଛି। ଦେଖନ୍ତୁ, ଦବେଇ ନେଉଛି, ଯାହାଫଳରେ ବି ଆମର ପିଜା ବେସ୍ଟା ଆଉ ଫୁଲିବନି ତାୱାରେ ପକାଇବା ଦ୍ୱାରା। ଦେଖନ୍ତୁ, ତାକୁ ଭଲ ଭାବେ ମୁଁ ପ୍ରେସ୍ କରି ନେଉଛି କେମିତି ଫର୍କ ସାହାଯ୍ୟରେ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ୟାନ୍ରେ ମୁଁ ଟିକେ ବଟର୍ ଲଗେଇ ନେଉଛି। ତାପରେ ଏବେ ପିଜା ବେସ୍କୁ ଦେଇଦେବା। ଗ୍ୟାସ୍କୁ ବିଲକୁଲ ଲୋ ଫ୍ଲେମ୍ରେ ମୁଁ ରଖିଛି, କାରଣ ତା ବେସ୍ଟା ଟାଣ ହେଇଯିବ ନହେଲେ। ତାକୁ କଭର୍ କରିନେଇଥିଲି। ଦେଖିପାରୁଥିବେ, ପିଜା କେତେ ସୁନ୍ଦର ଭାବେ ଏଠି ଫୁଲିଗଲାଣି, ଗୋଟେ ସାଇଡ଼୍ ହେଇଗଲାଣି। ବର୍ତ୍ତମାନ ଏଇ ସାଇଡ଼୍ରେ ଆମେ ଆଡ଼୍ କରିବା ପିଜା ସସ୍। ତାକୁ ଭଲ ଭାବେ ଚାରିପଟ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଜା ସସ୍ ପରେ ମୁଁ ଏଇଠି ମଜରେଲା ଚିଜ୍ ନେଇଛି ବା ପିଜା ଚିଜ୍ ନେଇଛି। ଦେଖନ୍ତୁ, ତାକୁ ସବୁ ସ୍ପ୍ରେଡ଼୍ କରିନେଲି। ତାପରେ ଯେଉଁ ପିଆଜ, କ୍ୟାପ୍ସିକମ୍, ଟମାଟୋ ମୁଁ ଫ୍ରାଏ କରିକି ରଖିଥିଲି, ଦେଖିପାରୁଥିବେ ଆପଣମାନେ ଏଇଠି ବୁଝିପାରୁଥିବେ ତାୱା ପିଜାରେ କେତେ ସହଜ ହେବ ଯଦି ଆମେ ଯେକୌଣସି ଭେଜିଟେବୁଲ୍ ନେଇଥିବା, ତାକୁ ଯଦି ଫ୍ରାଏ କରିନେବା। ତାକୁ ନେଇଯାଇଥିଲି, ତାପରେ ଲିଡ୍ କଭର୍ କରିନେଇଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ମୋର ପିଜା ଏଠି ରେଡ଼ି ହେଇଗଲାଣି। ଚିଜ୍ ବି କେତେ ସୁନ୍ଦର ମେଲ୍ଟ କରିଯାଇଛି, ଦେଖିପାରୁଥିବେ। ତା ଉପରେ ମୁଁ କିଛି ଅରେଗାନୋ ବା ପିଜା ସିଜନିଂ ପକାଇ ନେଇଛି ଆଉ କିଛି ଚିଲି ଫ୍ଲେକ୍ସ ପକାଇ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋର ମାର୍କେଟ ପରିକା ପିଜା ନା ଆପଣମାନଙ୍କୁ ଦେଖିପାରୁଛନ୍ତି ତ ଆପଣମାନେ, କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।